ଆଉ ପାରେ ବୋଲ ଆନନ୍ଦ ଏକ ବାର। ରାମଚନ୍ଦ୍ର କି, କୈଳାସପତି ମହାଦେବ କି, ପବନ ସୁତ ହନୁମାନ କି, ରାଧାକୃଷ୍ଣ କି, ଜଗନ୍ନାଥ ସ୍ୱାମୀ କି। ଭଗବାନ ଯେନ୍ତା ଆମେ ସମସ୍ତେ ନର୍ସିଂ କଲୋନୀ ଆମେ ମାନେ ଆଜିକା ଖୁସି ଆନନ୍ଦରେ ଆଜିକା ପର୍ବ ମାନିଛୁ, ନୂଆଖାଇ ପର୍ବ। ଆମର ପଶ୍ଚିମ ଓଡ଼ିଶାରେ ତ ନୂଆଖାଇ ପର୍ବଟା ତ ବହୁତ ଗର୍ବ ପର୍ବଟେ ଆମର। ବୋଇଲେ ଆମେମାନେ ବି ଗାଁ ଗଣ୍ଡାରୁ ସବୁ ମିଲି ଆସିକରି ଏଇଠି ଜମିକି ଅଛୁ। ଆଉ ଆମେ କିଏ ବି କୁରେ ପତ୍ରରେ ନୂଆ ଖାଉଛୁ, କିଏ ବୋଲଛେ ମହୁଲ ପତ୍ରରେ ନୂଆ ଖାଉଛୁ, କିଏ ବୋଲଛେ ରେଙ୍ଗାର ପତ୍ର ବି ନୂଆ ଖାଉଛୁ। ହେଲେ ବି ଆମେ ଖଲିଦନା ମାନେ ସମସ୍ତେ ଆମେ ଧରିକିରି ଆସୁଛୁ। ଆର୍ ଆମର କମିଟି ଅଛେ, କମିଟି ତରଫରୁ ଆମେ ସମସ୍ତ ଯୋଗାଡ଼ ଯନ୍ତ୍ର ଯେନ୍ଟା ଖାନା ପିନାଟା ସବୁ କମିଟି ତରଫରୁ ସହର ବଜାର ଆମେ ଖାଉଛୁ। ଆସ୍ମୁ, ଗୋଟେ ଜାଗାରେ ଏକଠା ହେଇକି ବସ୍ମୁ। ଆର୍ ଯେନ୍ଟା ଦେଇଦେବେ ଭଗବାନ ସବୁ ଫୁଲ ପ୍ରସାଦ କରିକିରି ଆମେ ସମସ୍ତେ ଖାଇ ପିଇକରି, ଖାଇ ସାରିଲା ପରେ ଆସିକରି ତାପରେ ଧର ଆମେ ସବୁ ଜୁହାର ଭେଟ ହେମୁ। ଜୁହାର ଭେଟ ହେଇସାରିଲା ପରେ ଧର ଆମେ ସମସ୍ତେ ଏଥର ଜମିକରି ଆମେ କୀର୍ତ୍ତନ ଫୀର୍ତ୍ତନ କରୁଛୁ, ଭାଗବତ ବି ଅଧିକ ଅଧିକ ଗାସୁଁ ବି। ଏମିତି ପ୍ରକାର ଆମେ ନୂଆଖାଇ ହେଇକରି ଇଟାନେ ଇହାଦେ ନେ ବୋଲେ ବି 70-80 ସାର୍ ହେଇଗଲାନ ଏଠାନେ। ଏନ୍ତା ପ୍ରକାର ଆମେ ନୂଆ ଖାଇକରି ଆମେ ଦିନ।
କାଳୀ ମାକେ ମୁଇଁ ପୂଜା କରୁଛେଁ, ମୋତେ ଦେହରି ରଖିଛନ୍ ଇନେ। ଏଇଟା ଦୀର୍ଘ ମୋତେ ତ ଏଇଟା ହେଇଗଲାନ 25-26 ବରଷ। ବୋଲେ ମୁଇଁ ଏଇଟା 3 ବରଷ ହେଲା ପୂଜା କରୁଛେଁ। ଆଉ ସକାଳୁ ଉଠି ଗଧା ପଧା କରି ମାଆଙ୍କର ମନ୍ଦିର ଫନ୍ଦିର ଧୁଆ ଫୁଆ କରି କରି, ତାପରେ ଘରେ ଭୋଗ ଫୋଗ ବନେଇକରି, ତାପରେ କ୍ଷୀରି ଆଉ ନୂଆ ଧାନକେ ଚୁରି କରି ତାକେ ଗୁଣ୍ଡ କରି କରି, ତାପରେ ସେଥିରେ ଚିନି ହଉ କିମ୍ବା ଗୁଡ଼ ହଉ ମିଶେଇ କରି, ତାପରେ କ୍ଷୀରି ସହିତ ସେଟାକେ ମିକ୍ସ କରି କରି ତାପରେ ମାଆଙ୍କ ଠାନେ ଯାଇକି ଭୋଗ ଲଗା ହେଉଛି। ଭୋଗ ଲଗା ହେଇସାରିଲା ପରେ ତାପରେ ଏଥିରେ ଆସିଲା ପରେ ଏଠି ଗୋଟେ ମନ୍ଦିର ଅଛି ଆମ ରାଧାକୃଷ୍ଣ ମନ୍ଦିର, ସେଇ ଜାଗାରେ ବି ତାକୁ ଭୋଗ କରାଯାଉଛି। ବୋଲେ ସେଇ ଭୋଗଟାକୁ ନେଇକରି ପ୍ରସାଦରେ ଦିଆଯାଉଛି।
ଆଜ ସକାଳୁ ଗାଧି ଆଇଲୁ ଆଉ ପାଏନ୍ ଗଡ଼େ ଆନିକରି ମହାପୁରୁ ଜାଗାନ ରଖିକରି ଆମେ ନୂଆ ଧାନ, ନୂଆ ହାଁଡ଼ି, ନୂଆ କୁଲା, ନୂଆ ପାତଲି ସବୁ ଯେତେ ନୂଆ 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 ଲୁଗାପଟା ପିନ୍ଧିକରି ଆମେ ସବେ ଯେତେ ଆମର୍ ଘର ଯେତି କୁଟୁମ୍ବ ଜାତି ଆମର୍ ଘରେ ପୂଜା ପାଠ କଲୁ। 12 10 ବଜେ ନିକେ ଆମର୍ ସବୁ ସରିଗଲା। 11 ବଜଲା। ଆମର୍ ଯେତେ ଥିଲେ ଛୁଆମାନେ ସାନ ସାନଟା ବଡ଼ ବଡ଼ଟା ସବେ ଯାଇକିରି ଆମେ ଗୁଟେ ଘରେ ରନ୍ଧା ବଢ଼ା କରିକିରି ବସିକିରି।